ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋ ଭଏସ୍ ଶୁଣୁଥିବେ କେମିତି ଜମା ବି ମାନେ ତଣ୍ଟିଟା ପୁରା ବସିଯାଇଛି। ଆଉ ପିହୁର କାଲି ରାତି ସାରା ଦେହ ଜମା ବି ଭଲ ନାହିଁ। ମାନେ କାଲି ରାତି ସାରା କହିତେ ଗଲେ ଆମେ ଇଏ ମୁଖେ ଟିକେ ବି ଶୋଇପାରିନେ। ମାନେ ତାର ମାନେ କାଶ ହେଇକି ବାନ୍ତି ଜୋରସୋରିଆ ଦୁଇଥର ବାନ୍ତି ହେଇଗଲା। ଯେହେତୁ କଫ ହେଇଛି, ତ ଡକ୍ଟର ମେଡ଼ିସିନ ଦେଇଥିଲେ, ବାନ୍ତି ଦ୍ୱାରା ହଉ କି ଝାଡ଼ା ଦ୍ୱାରା ତାର ମାନେ କଫ ବାହାରିଯିବ ଯେମିତି। ତ ବାନ୍ତି ଦ୍ୱାରା ବାହାରିଗଲା ଖାଲି କଫ, ମାନେ କଫ ବାନ୍ତି ହିଁ ତାର ଖାଲି ହେଲା ଦୁଇଥର। ତ ବାନ୍ତି ହେଲା ପରେ ତାକୁ ପୁରା ୱିକ୍ ଲାଗିଲା। ତ ମେଡ଼ିସିନ ପୁଣି ତାକୁ ଦେଇକି ପୁଣି ଶୋଇଦେଲି। ତ ଘଣ୍ଟେ ଖଣ୍ଡେ ଠିକ୍ ଶୋଇପଡ଼ିଲା ରାତିରେ, ଠିକ୍ 10ଟା 10:30 ବେଳେ ଆରମ୍ଭ କରିଦେଲା। ରାତି ପରେ ରାତି ସାରା ଟିକେ ବି ସେ ଶୋଇନି। ତ ଏବେ ସକାଳୁ ପୁଣି ତାକୁ ପାରାସିଟାମଲ୍ ଦେଲି ମେଡ଼ିସିନଟା, କାଳେ ଯଦି ତା ଦେହ ହାତ କ'ଣ ମୁଣ୍ଡ ଫୁଣ୍ଡ ବଥା ହେଉଥିବ। ବାପା କହିଲେ ଟିକେ ମେଡ଼ିସିନଟା ଦେଇଦେ, କାରଣ ଡକ୍ଟରମାନେ କୁହନ୍ତି ଛୁଆ ଚିଡ଼ଚିଡ଼ି ହେଲେ ବି ପାରାସିଟାମଲ୍ ଦେଇଦେବ। ତ ତାକୁ ଏଠି ଶୋଇ ଦେଇଛି, ଦେଖନ୍ତୁ। ତ କେମିତି ଶୋଇଛି ଦେଖନ୍ତୁ। ମନ କାହାରି ବି ଭଲ ନାହିଁ, ଛୁଆଟା ଦେହ ଭଲ ନଥିଲେ ଜାଣିଛନ୍ତି ଘରେ କାହାରି ମନ ଭଲ ନାହିଁ। ବାପା ବି ସକାଳ ତ ଦେଖିକି ଛୁଆର ଏମିତି ବୋଲି ମାନେ ମନ ଦୁଃଖ ପୁରା, ମାଆଙ୍କର ବି ସମସ୍ତଙ୍କର ମନ ଦୁଃଖ, ଛୁଆର ଏମିତି କେମିତି ମାନେ ହଠାତିଆ ତା ପାଣି ବି ଚେଞ୍ଜ ହେଲା ଆଉ ଯେଉଁ ଜୋରସୋରିଆ ଥଣ୍ଡା ବି ହେଇଯାଇଛି। ଥଣ୍ଡା ହେଇଗଲାକୁ ତା ମାନେ କେଉଁ ଥର ବି ଏମିତି ଥଣ୍ଡା ହେଇନି ଆଜି ପର୍ଯ୍ୟନ୍ତ। ହୁଏ ନର୍ମାଲ୍ ଥଣ୍ଡା ହୁଏ, ବାକି କାଶଟା ତାକୁ ହେଲା ବହୁତ କଷ୍ଟ ହେଉଛି। ତ ଚାଲନ୍ତୁ, ଆଜି ଭିଡ଼ିଓ ଏବେ ଷ୍ଟାର୍ଟ କଲି। ମର୍ଣ୍ଣିଂ ଆସିକି 8ଟା ବାଜିଲାଣି ସକାଳୁ। ତ ଚାଲନ୍ତୁ, ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଆଉ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଟିକେ କାମ ସାରିଦିଏ, ସେ ଶୋଇଛି, ତାପରେ ପରେ କଥା ହେଉଛି। ସେବେ ଗାଧେଇକି ପଳେଇ ଆସିଲି। ଲୁଗା ଅଳ୍ପ ଖାଲି ଯାହା ସବୁ ବାନ୍ତି ଫାନ୍ତି କରିଥିଲା କାଲି, ସେଇ ଲୁଗା ସବୁ ଅଳ୍ପ ଧୋଇଦେଲି। ଆଉ ସବୁ ଲୁଗା ପଡ଼ିଛି ଏଠି, ଧୋଇନି। ମା କହିଲେ ଧୋଉନି, ଥଣ୍ଡା ଜୋର ହେଇଛି ମୋତେ। ତ ଏପର୍ଯ୍ୟନ୍ତ ବି ଶୋଇଛି, ଉଠିନି ଉଠିନି ସେ। ତ ମୁଁ ଯାଏ ଆଉ କିଛି କାମ ଅଛି ସାରିଦିଏ। ତ ଆଜି ତ ମାଆଙ୍କ ସୋମବାର, ତ କ'ଣ କରିବା, ରୁଟି ହଉ କି ଚକୁଳି ହଉ କରିଦେବି। ଏ ବାସନ ବାସନ ମା ମାଜି ଦେଇଥିଲେ, ଆଜି ମିନୁନାନୀ ଆସିନାହାନ୍ତି, ତ ମା ସବୁ ବାସନ ମାଜି ରଖିଦିଏ ସବୁ ଷ୍ଟାଣ୍ଡରେ। ତ ଜଲ୍ଦି କାମ ସାରିଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ। ଫ୍ରେଣ୍ଡସ୍, ଏବେ ମୋ ରୋଷେଇ ଚାଲିଛି। ପିହୁ ବି ଶୋଇକି ଉଠି ପଡ଼ିଲାଣି। ତାକୁ ମେଡ଼ିସିନ ଦେଇକି ଶୋଇ ଦେଇଥିଲି, ତ ଉଠିକି ତାକୁ ଖୁଏଇଲି, ଖୁଏଇକି ମେଡ଼ିସିନ ଖୁଏଇଲି ଆଉ ଥରେ, ଆଉ ଯାହା ମେଡ଼ିସିନ ଥିଲା ବାକି ତାକୁ ଖୁଏଇଲି। ଖୁଏଇ ଦେଇକି ସେ ବି ଟିକେ ଖେଳୁଛି, ତ ଟିକେ ଭଲ ଲାଗିଛି, ଜଷ୍ଟ ଟିକେ ଖାଲି ଭଲ ଲାଗିଛି। ହେଲେ ବି ସେ ଯେଉଁ ରେ ହେଉଛି ଟିକେ ଟିକେ। ତ ମାଆଙ୍କ ପାଖରେ ସେ ଖେଳୁଛି, ମୁଁ ଏପଟେ ରୋଷେଇ ଆରମ୍ଭ କରିଦେଇଛି। ତ ମାଆଙ୍କ ତ ସୋମବାର, ମା ରୁଟି ଭଜା ଖାଇ ଦେଇଛନ୍ତି ଆଉ କହୁଛନ୍ତି ମୋ ଲାଗି ଭାତ ଆଉ କରୁନି, ମୁଁ ଖାଇଦେବି। ଆଉ ରୁଟି ଖାଇ ଦେଇଛନ୍ତି, ଆଉ ରୁଟି ବି ଅଛି ଯଦି ଖାଇବେ। ଆଉ ଆମର ଭାତ ହେଇସାରିଲାଣି, ଉଷୁନା ଭାତ, ଡାଲି ବି ହେଇଗଲାଣି, ମା ଡାଲି ବସେଇ ଦେଇଥିଲେ। ଆଉ ଏବେ ଜହ୍ନି ଆଳୁ ଆଉ ନାଡ଼ୁକାକୁ ମସଲା ଦେଇକି କଷା କରିଦେବି। ଆଉ ଏଇ ବାଇଗଣକୁ ଛାଙ୍କିଦେବି ଟିକେ, ମାନେ ଖଡ଼ା ଖଡ଼ା କରିକି କର୍ଣ୍ଣଫ୍ଲୋର୍ ଟିକେ ପକେଇକି ଛାଙ୍କିଦେବି। ତ ସେତିକି ଆଜି, ଆଉ କିଛି ସେମିତି ରୋଷେଇ ଆଜି କରୁନି। ଆଉ ରାତିରେ ବି ପୁରା ନିଦ ଜମା ବି ହେଇନି, ତ ଭଲ ଲାଗୁନି। ମା କହିଲେ ସେ ଅଳ୍ପ ରୋଷେଇ କରିଦେ। ତ ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛି, ଚାଲ ଦେଖିବା। ପିହୁ ବସିକି କଥା ହେଉଛି ଫୋନ୍ରେ। କାହା ସାଙ୍ଗେ କଥା ହେଉଛ? ପିଇସିମା ସାଙ୍ଗେ କଥା ହେଉଛ? କଥା ହେଉଛ? ଓହୋ, ପିଇସିମା ଆସିବେ କହୁଛନ୍ତି।
କଥା ହେଇଯିବ।
ବାପା ସାଙ୍ଗେ କଥା ହେଉଛ? ଇସ୍ ଇସ୍, ତା ଲୁକ୍ ଦେଖ, ଇସ୍ ଇସ୍। ଓ ବା ସାଙ୍ଗେ କଥା ହେଉଛ? ଆସ ଆସ ବାପା କହିଦିଅ, ବାପା ଆସ ଆସ। ଟାଟା କରିଦିଅ ଟିକେ, ଟାଟା କରିଦିଅ ବାପା, ଟାଟା। ହଁ, ଦେହ ଭଲ ଲାଗିଛି ବାବା ଏଇନା ତମକୁ? ଇସ୍, କି ହସ, ଢାଇ ଢାଇ କରିଦେଉଛ। ତାର ଏଠି ଖେଳ ଚାଲିଛି, ତା ଜେଜେମା ପାଖରେ ଖେଳୁଛି, କଥା ହେଇଯାଉଛି ସମସ୍ତ ଫୋନ୍ରେ। ଜହ୍ନିଟା ବସିଛି, ଟିକେ ଭାଜି ଦେବା ପାଇଁ ହଳଦୀ ଲୁଣ ଦେଇ ଭାଜି ଦେଉଛି। ଆଉ ତାପରେ ନାଡ଼ୁକଟା ଭାଜିବି, ତାପରେ ମସଲା କଷିକି କରିବି। ଆଜି ମୋର ଟିକେ ବାଇଗଣ ଭଜା ଚାଲିଛି। ଏମିତି ଗୋଟା ବାଇଗଣ ଟିକେ ଭାଜି ଦେଉଛି ଆର କର୍ଣ୍ଣଫ୍ଲୋର୍ ଦେଇକି। କେତେ ବାଇଗଣ ଖାଇବୁ, ଖାଇ ହେବନି, ଏମିତି ତାହେଲେ ଟିକେ ଖାଇ ହେବ। ଖସା ବାଇଗଣ କର୍ଣ୍ଣଫ୍ଲୋର୍ ଦେଇକି ଛାଙ୍କି ଦେଉଛି। ବାପା ତ ରଙ୍ଗ ପସନ୍ଦ କରନ୍ତି, ତ ବାପାଙ୍କ ବିନା କଲର୍ ବାଲା ଟିକେ କାଢ଼ି ଦେଇଛି ବାଇଗଣ। ବାଇଗଣ ତିଆରି କରିବି। ଡାଲି ଆଉ ଏଇଟା ଜହ୍ନି ନାଡ଼ୁକା ହେଇଛି। ବାପାଙ୍କର ଏଇଟା କାଢ଼ି ଦେଇଛି ବିନା ଆଳୁ ବାଲା, ଆମର ଏଇଟା ଆଳୁ ଦେଇକି ମସଲା ଦେଇକି। ତ ଟିକେ ଆଜି ରୋଷେଇ ସରିଯାଇଛି।
ସିଝି ଦେଇଛି ଖଟା, ମାନେ ପାଟିକୁ ଭଲ ଲାଗିବ ଖଟା ଦଳିକି ଖାଇବ ବୋଲି। ଆଜ୍ଞା ଫ୍ରେଣ୍ଡସ୍, ଫାଇନାଲି ମୁଁ ରୋଷେଇ ସାରିଦେଇଛି, ବାକି ନାକ ପୁରା ଚୁଣ୍ଟି ହେଉଛି। ଏବେ ଆସିକି 5ଟା ବାଜିଲା, ରାଇଟ୍ 5 ହେଲା। ତ ମୁଁ ଟିକେ ଗଡ଼ିଥିଲି, ତାପରେ ଉଠିକି କେତେ ଝାଳ ବୋହିଛି, ଝାଡ଼ୁ କରିସାରିଲି। ଝାଡ଼ୁ କରିସାରିକି ଚା ବସେଇ ଦେଲିଣି। ତ ପିହୁକୁ ଯେଉଁ ମେଡ଼ିସିନ ଦେଉଛି, ମେଡ଼ିସିନ ତ ଖାଉଛି ଠିକ୍ ଅଛି, ବାକି ସେମିତି କାମ କରୁଛି। ମେଡ଼ିସିନ ଥଣ୍ଡାଟା ହେଇଛି ଯେହେତୁ ଟିକେ କମ୍ ମାନେ ଇଏ ହେଉଛି। ମୋତେ ବି ଲାଗୁଛି ତା ନଜର ବି କାଳେ ହେଇଥିବ, କାହିଁକିନା ଆଖି ଗୁଡ଼ା ତାର ଅଲଗା ରକମ ଦେଖାହେଉଛି ପୁରା, ମାନେ ଫୁଲା ଫୁଲା ଗୋଟେ କେମିତି ରକମ ଦେଖାହେଉଛି ଆଖିଟା। ତ ଟିକେ ଯିବା, ନେଇଯିବି ହେଉଛି ମୁସଲିମ ପାଖକୁ ନେଇକି, ମାନେ ମସଜିଦକୁ ନେଇଯିବ ଝଡ଼େଇବା ପାଇଁ ବାପା ସାଙ୍ଗରେ। ତାକୁ ଟିକେ ଝାଡ଼େଇ ଦେଇକି ନେଇ ଆସିବା। ଆଉ ନେକ୍ସଟ ଥର ବି ଯେଉଁ ଆଗରୁ ହେଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ କେମିତି ତାକୁ ନେଇକି ହେଇଥିଲା, ଆମେ ଫୁଙ୍କେଇକି ଆସିଥିଲା, ତାପରେ ପୁରା ଠିକ୍ଠାକ୍ ହେଇଗଲା। ବାସ୍ ସେମିତି ଭାବୁଛି ଆଜି ଟିକେ ନେଇଯିବା ତାକୁ ଟିକେ, ମାନେ ମନଟା ବୁଝିବ। ରାତିରେ ପୁଣି ଯଦି ହଇରାଣ କଲା କାଲିକା ଭଳିଆ, ମାନେ ମୋର ମୁଣ୍ଡ ପୁରା ଆଜି ଦ୍ୱିପହରେ ବହୁତ ଜୋର ମାନେ ବିନ୍ଧିଲା, ଯେହେତୁ ନିଦ ହେଇନି, ତ ଟିକେ ଶୋଇପଡ଼ିଲି, ଟିକେ ଜଷ୍ଟ ଭଲ ଲାଗିଲା। ତ ପିହୁକୁ ମା ରଖିଥିଲେ, ମୁଁ ସେଇ ଟାଇମ୍ ପିହୁ ଶୋଇନଥିଲା, ସେତେବେଳେ ଉଠି ଶୋଇକି ଉଠିଗଲାଣି। ତ ପିହୁକୁ ମା ରଖିଲେ, ମୁଁ ଟିକେ ଶୋଇପଡ଼ିଲି। ମା ବି ଆଜି ଦ୍ୱିପହରେ ଶୋଇପାରୁନାହାନ୍ତି ଜମା ବି। ଚାଟା ବସେଇଛି ଏପଟେ, ତ ଚାଟା ପିଇ ସାରିକି ବାହାରିବା ଆମେ। ମୁଁ ଚାଟା ପିଇ ଦେଇକି ମାଆଙ୍କୁ ଚା ଦେବି, ଆଉ ଉପରେ ମିସ୍ତ୍ରୀ ବି କାମ କରୁଛନ୍ତି, ସେ ବି ଚା ପିଇବେ। ତ ଆଜି ମିନାନୀ ଯେହେତୁ ଆସିନାହାନ୍ତି, ବାସନ ବାସନ ସବୁ ମାନେ ମା ବି ଧୋଇ ଦେଇଥିଲେ ସକାଳକା ବାସନ ଯାହା ଥିଲା, ମୁଁ ବି ଯାହା ଭାତ ଖାଇଲା ପରେ ମା ଆଉ କିଛି ଖାଇନାହାନ୍ତି। ବାସନ ଧୋଇ ଦେଇକି ସବୁ ଗ୍ୟାସ୍ ଫ୍ୟାସ୍ ପୋଛି ପୋଛା ଦେଇକି ମୁଁ ଟିକେ ଗଡ଼ିଥିଲି। ଏବେ ଚା ବସେଇଲି। ତାପରେ କାମ ହେଉଛି ପିହୁକୁ ଖୁଏଇବି, ଖୁଏଇକି ନେବି ରେଡ଼ି କରିକି, ବାସ୍ ସେତିକି କାମ। ତାପରେ ପୁଣି ଆସିଲେ ଯାହା ହେବ। ଆଉ ତ ଚାଲନ୍ତୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, କୁଆଡ଼େ ଯେମିତି ଯାଉଛି, କ'ଣ କରୁଛି। ଯଦି ବାପା ଧରିକି କ୍ୟାମେରା କରିଦେଲେ ଭିଡ଼ିଓ ଭଲ କଥା, କାହିଁକିନା ସେ ସେଇ ଟାଇମ୍ରେ ବହୁତ କାନ୍ଦିଥିଲା। ଆର ଆପଣ ଭିଡ଼ିଓ ଦେଖିପାରିଥିବେ। ଜୋରସୋରିଆ ଥଣ୍ଡା ହେଇଯାଇଛି, ତ ପୁରା ନାକ ଖାଲି ମାନେ ଜାମ୍ ରକମ ଲାଗୁଛି। ଏଇଠି ରଖିଥିଲି ଇନହେଲରଟା, ତ ଏଇଟାକୁ ସଙ୍ଗେ ସଙ୍ଗେ ମୋର ନାକଟା ଟିକେ ଜାମ୍ କମୁଛି। ଇନହେଲର ଏଇଟାକୁ ନିଶ୍ୱାସ ନେଲା ବେଳକୁ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ମୁଁ ଟିକେ ଚାଟା ଛାଙ୍କି ସାରି, ଚାଟା ଫୁଟିଲାଣି, ଆଉ ଟିକେ ଅଦା ତା ଉପରେ ଦେଇଦିଏ, ଯେହେତୁ ଥଣ୍ଡା ହେଇଛି। ମାଆକୁ ବି ନାକ ଛିଙ୍କିଲେଣି, ମାଆଙ୍କୁ ବି ଡେଇଁଲେଣି ଆମ ପାଖରୁ। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଚାଟା ଫୁଟିଲାଣି, ମୁଁ ଚାଟା ଛାଙ୍କି ସାରି ତାକୁ କଥା ହେଉଛି। ମୁଁ ଏବେ ରେଡ଼ି ହେଇସାରିଲିଣି, ଆଉ ପିହୁ ବି ସବୁ ତା ଖାଇବା ରେଡ଼ି କରିଦେଇ ତାକୁ ଖୁଏଇବି, ତା ଡ୍ରେସ୍ ଫ୍ରେସ୍ ରଖିଦେଇଛି, ପିନ୍ଧେଇବି। ତ ମୁଁ ଯାଏ ତାକୁ ଦେଖେଇବି ତାପରେ। ଫୁଙ୍କା ଖାଇବା ପାଇଁ ନା ବାପା? ଟାଟା କରିଦିଅ, ଆମେ ଯାଉଛୁ ଫୁଙ୍କା ଖାଇବା ପାଇଁ। ଟାଟା ଆଫା କରିଦିଅ, ଆଫା କରିଦିଅ ଟିକେ। ତ ଏଇ ଟାଇମ୍ରେ ନମାଜ ପଢ଼ା ହେବ, ତାପରେ ଫୁଙ୍କିବେ। ତ ଚାଲନ୍ତୁ, ମୁଁ ଯାଇକି ଦେଖୁଛି ଆପଣଙ୍କୁ, ଆମେ ଯାଏ। ଟାଟା। ଆମେ ଏଟା ପହଞ୍ଚିଗଲେ ଏବେ। ବସିଛନ୍ତି ଫୁଙ୍କା ହେବ ବୋଲି, ଛୋଟ ଛୁଆକୁ ଧରିକି ଏସବୁ ବସିଛନ୍ତି।
ଗେଲି କାଇଁ? ଛୁଆ।
ଜୋତା କିଣା ଚାଲିଛି, ତା ମାପ ପିନ୍ଧିକି ସେ ବୁଲୁଛି। ଜୋତା କିଣା ହେଉଛି ବାପାଙ୍କର ଆଉ ତା ପାଇଁ କିଣା ହେବ ଆଜି। ଜେଜେବାପା ନାତୁଣୀ ଦୁଇ ଜଣଙ୍କ ଜୋତା କିଣା ହେବ ନା ବାପା? ଜେଜେବାପା ସାଙ୍ଗେ ତମର ବି କିଣା ହେବ ଜୋତା। ଏଇଟା ଏମିତିକା ଅଛି, ଏମିତି ନେଇଥିଲା ଏଇଠୁ। ଆଉ କିଛି ନାହିଁ?
ଆଉ ଦେବି କୁହ।
ନା, ସେମିତି ଆଉ କିଛି ଡିଜାଇନ୍ ନାହିଁ, ସେଇ ଗୋଟେ ହିଁ ମୋ ଇଏର।
ମାନେ ସ୍ୟାଣ୍ଡେଲ ବେଶୀ ମଡେଲ ଆସିବନି ଛୁଆମାନଙ୍କ।
ଏଇ ଏମିତି କଲରଟା କେମିତି ଦେଖା?
ସେଇଟା ନେଇଯାଅ।
ହୁଁ।
ସେଇଟା ଗୋଟେ ଦେଇଦିଅ।
ହଁ, ସେଇ ଗୋଟେ ଦେଇଦିଅ ତାହେଲେ।
ସେଇଟା ଗୋଟେ ଦେଇଦିଅ। ସେଟା ତାକୁ ଠିକ୍ ହେଇଛି ତ? ହଁ, ଠିକ୍ ଦେଇଦିଅ। ମୋତେ ଗୋଟେ ଦିଅ।
ହୁଁ।
ଅଫିସ।
ଅଫିସ, ବାପା ଅଫିସ ଚପଲ ପିନ୍ଧିକି ଯିବେ।
ବର୍ଷା ପାଣି।
ଅଫିସ ଚପଲ ପିନ୍ଧିକି ଯିବେ। ବାବା ସେ କି କରୁଛି ଦେଖୁନ, ହେଟା କିସ କଲାଣି ନା, ବୋତଲ ନେଇଗଲାଣି, ପାଣି ବୋତଲ। I ପାଣି ବୋତଲ ଛୁଆ ନେଇଗଲାଣି।
କମ୍ପାନୀ ଖାଦି।
ଆଚ୍ଛା, ସେପଟେ ଆସ। ହଁ।
ଦିଅ, ସେଟା ଦିଅ, ସେ ସେଟା କାଢି ହବ।
ଏପଟେ ଜୁତା କିଣା ଚାଲିଛି, ତାକୁ ଜୁତା ପିନ୍ଧା ଚାଲିଛି ସେପଟେ ବସିକି। ପିନ୍ଧୁଛ ବାବା, ଜୁତା ପିନ୍ଧୁଛ? ହୁଁ। ଫୁଲଟା ନେଇଯିବ। ଆଚ୍ଛା।
ରଖ ରଖ, ସେ 250 ଦେଇଥାନ୍ତା ସେ। ନା, ଆଉ କିଏ 240 ରଖ ରଖ ରଖ।
ଭଙ୍ଗେଇବ।
ତାଙ୍କ ଜୁତା ଦୋକାନ ରହିଲା ସେ ଆଜି। ବାପା ମିକ୍ସଚର କିଣୁଛନ୍ତି, ମିକ୍ସଚର। ବାବାରେ, ଠିକ ଖାଇବେ ଆପଣ ଯଦି ନଉ ହେଁ, ଆଉ ତାହେଲେ ଆପଣ ଖାଇବେ ଯଦି ନଉ, ମୋର କିଛି ନାହିଁ।
ନା, ମୁଁ ନବୁ ନା। ନା,
ମିକ୍ସଚର କିଣା ହେଉଛି ଆମର। ପୁରା ଏଠି ହଗିସ୍ କିଣା ହେଉଛି। ବାପା ହଗିସ୍ ଆଣିବା ପାଇଁ ଯାଇଛନ୍ତି ଏଠିକୁ, ତାର ହଗିସ୍ ଆସିବ, ହ୍ୟାଣ୍ଡ ୱାଶ୍ ଆସିବ। ତ ଆମେ ଏଠି ଗାଡ଼ି ପାଖରେ ଠିଆ ହେଇଛେ କି ଆମେ ଠିଆ ହେଇଛେ। ସେ ଯିବ ତା ଜେଜେବାପାଙ୍କୁ କାନ୍ଦୁଛି। ଟାଟା କରିଦିଅ, ଟାଟା କରିଦିଅ। ମାର୍କେଟ ଆସି ଘରେ ପହଞ୍ଚିଗଲିଣି। ଘରେ ପହଞ୍ଚିକି ସବୁ ଜିନିଷ ଟିକେ କାଢ଼ି କୁଢ଼ାକି ଆଉ ଲୁଗାପଟା ଚେଞ୍ଜ କରିଦେଲି। ଆଉ ଦେଖାଉଛି କ'ଣ କ'ଣ ସବୁ ମାର୍କେଟରୁ ଆସିଲା ଜିନିଷ। ଏଗୁଡ଼ା ସବୁ ଖରାପ ହେଇଥିଲା, ତ ଏଇଟା ଫାଇବର ପ୍ଲେଟ୍ ଏମିତି ଆଣିଲେ। ଏଇଟା ଛଅଟା ଅଛି, ଭଲ ରୟାଲ ମ୍ୟାଜିକ୍ର, ଭଲ ବ୍ରାଣ୍ଡ, ମାନେ ଭଲ କମ୍ପାନୀର। ଛଅଟା ପ୍ଲେଟ୍ ଆସିଲା। ତାପରେ ଏଇଟା ପିହୁର ଏତିକି ହଗିସ୍ ଆସିଲା, ମମି ପପା ପାଇଁ ହଗିସ୍। ତାପରେ ହ୍ୟାଣ୍ଡ ୱାଶ୍, ଏଇଟା ଗୋଟେ କଫି ଅଣା ହେଲା, ବାପା ଯେହେତୁ କଫି ପିଅନ୍ତି। ଆଉ ଏଇଟା ମିକ୍ସଚର୍ ଯେଉଁ ଦେଖାଉଥିଲି। ବାସ୍, ଏତିକି ସବୁ ଜିନିଷ ହେଲା। ପିହୁର ଜୋତା ଆସିଲା, ବାପାଙ୍କ ଜୋତା ଆସିଲା, ବାପାଙ୍କ ଜୋତା, ଏଇଆ ସବୁ ଆସିଲା। ବାସ୍, ଏତିକି ଜିନିଷ ନେଇକି ପଳେଇ ଆସିଲୁ। ତାପରେ ମା ରୁଟି କରିଦେଇଛନ୍ତି, ମୁଁ ଟିକେ ତରକାରୀ ବସେଇ ଦେଇଛି, ଆଳୁ ପପିଆ ତରକାରୀ, ବିଲାତି ଦେଇକି ସାଧାରେ କରିଦେବି। ଆଉ ତରକାରୀ ଅଛି ଦିନ ବେଳକା ମସଲା ଦିଆବାଲା। ତ ଚାଲନ୍ତୁ, ଆଉ ଭିଡ଼ିଓ ଆଉ ସେମିତି କିଛି ଆଉ ଆଗକୁ ଆଉ କ'ଣ କରିବି। ଆସିକି 7:30 ହେଲାଣି ଟାଇମ୍ ଏବେ। ଆଉ ମୁଁ ମେଡ଼ିସିନ ବି ଖାଇଦେଇଛି, ଥଣ୍ଡା ମେଡ଼ିସିନ, ଯେହେତୁ ଜୋର ହେଇଗଲାଣି, ମୋତେ ନ ଛାଡ଼ିଲେ ପିହୁକୁ ବି ଛାଡ଼ିବନି। ତ ମୁଁ ମେଡ଼ିସିନ ଖାଇଦେଇଛି, ସନ୍ଧ୍ୟାବେଳେ ଖାଇଦେଲି ମେଡ଼ିସିନଟା। ଦେଖାଯାଉ ରାତିରେ ଯାଉ କାଲି କେମିତି ଲାଗୁଛି ଜଣାପଡ଼ିବ। ଆଉ ପିହୁ ତ ଆସିଲା ପାଖରୁ ଟିକେ ସେମିତି ଅଛି, ବାକି କାଶ ତ ପ୍ରବଳ ହେଉଛି। କାଶଟା ମାନେ ବହୁତ କଷ୍ଟ ହେଉଛି ହେଲା ବେଳକୁ ତାକୁ। ତ ଚାଲନ୍ତୁ, ତରକାରୀଟା ମୋର ବସେଇ ଦେଇଛି, ଏସବୁ ଜିନିଷପତ୍ର ରଖି ରୁଖା ଦିଏ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଶା କରେ ଆଜି ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଜଏନ୍ କରିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ସମସ୍ତଙ୍କୁ ଏବେ ମୋ ତରଫରୁ ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।